ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ବନେଇବା ମିଠା ଭାତ, ଯେଉଁଟାକି ପ୍ରତ୍ୟେକ ଓଡ଼ିଆ ଘରେ କୌଣସି ପର୍ବପର୍ବାଣୀ କିମ୍ବା ଓଷା ବ୍ରତରେ ନିହାତି ବନାଯାଇଥାଏ। ଫାଷ୍ଟ ଏଠି ମୁଁ ଗୋଟେ କପ୍ ଅରୁଆ ଚାଉଳକୁ ନେଇଛି। ଆପଣ କୌଣସି ବ୍ରାଣ୍ଡର ଛୋଟ ଦାନାବାଲା ଅରୁଆ ଚାଉଳ ଏଠି ୟୁଜ୍ କରିପାରିବେ। ଚାଉଳକୁ 3ରୁ 4 ଥର ଭଲସେ ଧୋଇକି ତାକୁ ସଫା କରିନେବା। ଏବେ ଚାଉଳକୁ 15ରୁ 20 ମିନିଟ୍ ଯାଏଁ ବତୁରେଇକି ରଖିନେବା। ତାପରେ ଚାଉଳରୁ ପାଣି କାଢ଼ିକି ତାକୁ ଭଲସେ ଡ୍ରାଏ କରିନେବା। ଏବେ ମୁଁ ଗୋଟେ ମାଟି ପାତ୍ରକୁ ନେଇଛି। ଆପଣମାନେ ଚାହିଁଲେ ଏଇ ରେସିପିକୁ ପ୍ରେସର କୁକରରେ ବି କରିପାରିବେ। ଏବେ ସେଇଥିରେ ଆଡ଼୍ କରିବା 2 ବଡ଼ ଚାମଚ ଘିଅ। ଘିଅ ଗରମ ହେଇଗଲେ ସେଇଥିରେ ଆଡ଼୍ କରିବା କିଛି ଗୋଟା ଗରମ ମସଲା। ଏବେ ଏସବୁକୁ କିଛି ସେକେଣ୍ଡ ପାଇଁ ଭାଜି ନେବା। ତାପରେ ଏଠି ଆଡ଼୍ କରିବା କାଜୁ ଆଉ କିସମିସ୍। ୟାକୁ ବି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ହାଲକା ଭାଜି ନେବା। ତାପରେ ଏଠି ଆଡ଼୍ କରିବା ଧୋଇକି ରଖିଥିବା ଚାଉଳକୁ। ଚାଉଳକୁ ବି ଏଠି ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ଯାଏଁ ହାଲକା ଭାଜି ନେବା। ଚାଉଳ ଏଠି ଭାଜି ହେଇଗଲାଣି। ଏବେ ଏ ଷ୍ଟେଜ୍ରେ ଆମେ ଆଡ଼୍ କରିବା ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଆଡ଼୍ କରିବା ଦ୍ୱାରା ଭାତରେ ବହୁତ ବଢ଼ିଆ କଲର୍ ଆସିଥାଏ। ଏବେ ଏସବୁକୁ ମିକ୍ସ କରିକି ଆହୁରି 2ରୁ 3 ମିନିଟ୍ ଯାଏଁ ହାଲକା ଭାଜି ନେବା, ଯାହାଦ୍ୱାରା ହଳଦୀ ଗୁଣ୍ଡର ସ୍ମେଲଟା ବାହାରିଯିବ। ଏବେ ସେଇଥିରେ ଆଡ଼୍ କରିବା ପାଣି। ଯେହେତୁ ମୁଁ ଗୋଟେ କପ୍ ଚାଉଳ ନେଇଥିଲି, ଏଠି ମୁଁ ତାର 2 ଗୁଣା ମାନେ 2 କପ୍ ପାଣି ଏଠି ଆଡ଼୍ କରୁଛି। ଏବେ ସେଇଥିରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ ଆଉ 4 ବଡ଼ ଚାମଚ ଚିନି। ଚିନିର କ୍ୱାଣ୍ଟିଟି ଆପଣ ସ୍ୱାଦ ଅନୁସାରେ କମ୍ ବେଶୀ କରିପାରିବେ। ଏବେ ଏସବୁକୁ ଭଲସେ ମିକ୍ସ କରିନେବା। 2ରୁ 3 ମିନିଟ୍ ଯାଏଁ ପାଣିକୁ ଫୁଟିବାକୁ ଦେବା। ପାଣି ଫୁଟି ଆସିଲେ କଭର କରିକି 12ରୁ 15 ମିନିଟ୍ ଯାଏଁ ଚାଉଳକୁ କୁକ୍ କରିନେବା। ମନେ ରଖିବେ, ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିବେ। 15 ମିନିଟ୍ ପରେ ଏଠି ମୁଁ କଭର ଖୋଲିକି ଚେକ୍ କରୁଛି, ପାଣି ପୁରା ଡ୍ରାଏ ହେଇଗଲାଣି। ଚାଉଳକୁ ଆମେ ଚେକ୍ କରିନେବା, ଚାଉଳ ଭଲସେ ସିଝିଛି କି ନାହିଁ। ଚାଉଳ ଏଠି ବଢ଼ିଆ ଭାବରେ ସିଝି ଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିନେବା। ଭାତକୁ ଭଲସେ ମିକ୍ସ କରିନେବା। ଏବେ ଆମେ ଆକୁ କଭର କରିକି 10 ମିନିଟ୍ ଯାଏଁ ଛାଡ଼ିଦେବା, ଯାହାଫଳରେ ଭାତରେ ଯେଉଁ ଟିକେ ମଏଶ୍ଚର ଅଛି ସେଇଟା ବାହାରିଯିବ। ଏବେ ମୁଁ କଭର ଖୋଲିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଭାତ ପୁରା ଗୋଟା ଗୋଟା ଅଛି, ଟିକେ ବି ମଏଶ୍ଚର ନାହିଁ ଭାତରେ। ଏବେ ଗରମା ଗରମ ୟାକୁ ସର୍ଭ କରନ୍ତୁ। ଏଇ ପ୍ରୋସେସ୍ରେ ମିଠା ଭାତ ବନାନ୍ତୁ, ପୁରା ପରଫେକ୍ଟ ବନିବ। ଉପରେ କିଛି ଚେରି ଆଡ଼୍ କରିକି ମୁଁ ଭାତକୁ ଗାର୍ନିସ୍ କରିନେଇଛି। ଆଶା କରୁଛି ଆଜିର ରେସିପି ସମସ୍ତଙ୍କୁ ପସନ୍ଦ ଆସିଥିବ। ଏମିତି ସିମ୍ପଲ୍, ଇଜି ଆଉ କ୍ୱିକ୍ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। Thank you.